ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3 ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର କ ବିଭାଗ ଏବଂ ଖ ବିଭାଗକୁ ଆଲୋଚନା କରିଦେଇଥିଲେ। ତ ଆଜିର କ୍ଲାସ୍ରେ ଆମେ ଗ ବିଭାଗକୁ ଉପରେ ଆଲୋଚନା କରିବା। ତ କୋଶ୍ଚିନ୍ ନମ୍ବର 11 ଠାରୁ ଆମର ଗ ବିଭାଗ ଆରମ୍ଭ ହେଉଛି, ହେଲା। ତ ପ୍ରଥମ କୋଶ୍ଚିନ୍ କହୁଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ ହେଉଛି କେତେ ନା 17। ପ୍ରଥମ ପଦ ମାନେ କ'ଣ? ଏ ହେଉଛି 17, ହେଲା। ତାପରେ କହୁଛି ସାଧାରଣ ଅନ୍ତର ହେଉଛି କେତେ? ସାଧାରଣ ଅନ୍ତର ମାନେ କ'ଣ? ଡି। ଡି ହେଉଛି କେତେ ଆମର? -2 ହେଲେ ତାହାର କେତୋଟି ପଦ, ମାନେ ଆମକୁ ଏନ୍ ପଚାରୁଛି, ହେଲା। କେତୋଟି ପଦର ସମଷ୍ଟି 72 ହେବ। ତାହେଲେ ଆମକୁ ଆଉ କ'ଣ ଦେଇଦେଲା ନା ଏସ୍ ଏନ୍ ଦେଇଦେଲା କେତେ ନା 72, ହେଲା। ତାହେଲେ ଆମକୁ ତିନିଟା ଜିନିଷ ଦେଇଦେଇଛି। ଏ ଦେଇଛି 17, ଡି ଦେଇଛି -2 ଆଉ ଏସ୍ ଏନ୍ ଦେଇଛି 72। ତାହେଲେ ଆମେ ଏସ୍ ଏନ୍ର ସୂତ୍ର ପକାଇ ପାରିବା। ତାହେଲେ ଏସ୍ ଏନ୍ର ସୂତ୍ର ହେଉଛି କ'ଣ ନା S n is equal to, ମୁଁ ଲେଖିଦେଉଛି ସୂତ୍ର ପ୍ରଥମେ, S n is equal to n by two, ହେଲା, n by two into two a plus n minus one into d, ହେଲା। ଏଇ ସୂତ୍ର। ତ ଗୋଟା ଗୋଟା ମୂଲ୍ୟକୁ ଆମେ ଏখানে କ'ଣ କରିବା ନା ପୁଟ୍ କରିବା। ଦେଖ, ଏସ୍ ଏନ୍ ଜାଗାରେ କେତେ ଲେଖିଦେବା ନା 72 ଲେଖିଦେବା। ଏନ୍ ଜାଗାରେ କେତେ ଲେଖିବା? ଏନ୍ ତ ନାହିଁ, ଏନ୍ ବାଇ ଟୁ ଲେଖିଦେଲେ ହେଲା। ଟୁ ଏ, ଏ ଜାଗାରେ କେତେ? 17 ଯୁକ୍ତ ଏନ୍ ହେଉଛି କେତେ? ଏନ୍ ତ ନାହିଁ, ମାଇନସ୍ ୱାନ୍ ଇଣ୍ଟୁ ଡି ହେଉଛି କେତେ ନା -2, ହେଲା। ତ ବର୍ତ୍ତମାନ ଏଇଠୁ ଆମେ ଗୋଟେ ଦ୍ୱିଘାତୀ ସମୀକରଣ ପାଇଯିବା। ସେ ଦ୍ୱିଘାତୀ ସମୀକରଣକୁ ସଲ୍ଭ କରିଦେଲେ ଆମର ଏନ୍ ମୂଲ୍ୟ ଆମେ ପାଇଯିବା, ହେଲା। ତ 72କୁ 72 ଲେଖିଦିଅ। ଯଦି ଚାହିଁବ ଯଦି 2 ଆଣି ଗୁଣିଦେବ ଏଠି, ତ 2 ଆମେ ଗୁଣିଦେଲେ ହେଲା। ତାହେଲେ ଏପଟେ କେତେ ରହିବ ନା ଏନ୍ ରହିବ। ତାପରେ ଏଇଟା ହେଲା କେତେ? 17 ଦୁନେ 34 ଯୁକ୍ତ ଇଏ ହେଇଯିବ କେତେ? ମାଇନସ୍ ଟୁ ଏନ୍। ଏଇଟା ଡାଇରେକ୍ଟ ମାଇନସ୍ ଟୁ ଏନ୍ ଲେଖିଦିଅ, ମାଇନସ୍ ଟୁ ଏନ୍ ପ୍ଲସ୍ କରିଦିଅ ଏଠି କେତେ ନା ଟୁ, ହେଲା। ତାପରେ ଦେଖ କେତେ ହେଇଯିବ? 72 ଦିନେ କେତେ? 2 ଦୁନେ 4, 7 ଦୁନେ କେତେ ହେଇଯିବ ନା 14। 144 is equal to ଏନ୍କୁ ଆଉ ସବୁଥିରେ ଗୁଣିଦେବା, ହେଲା। ତ ପ୍ରଥମେ ଟିକେ ସରଳ କରିଦେବା। ଏନ୍ ଇଣ୍ଟୁ କେତେ କରିଦେବା? 34 2 କେତେ ହେଇଯିବ ନା 36 ହେଇଯିବ। 36 କରିଦିଅ, ମାଇନସ୍ କରିଦିଅ ଟୁ ଏନ୍। ଓକେ, ଏତିକି ହେଇଗଲା। That implies ଆମେ କ'ଣ କରିବା? ଏখানে ବର୍ତ୍ତମାନ ଗୁଣିଦେବା, ଏଇଠି ଗୁଣିଦେବା, ହେଲା। ଏଇଟା ହେଇଯିବ କେତେ? ମାଇନସ୍ ଟୁ ଏନ୍ ସ୍କୋୟାର, ହେଲା। ତାପରେ ଏଇଟା ହେଇଯିବ ପ୍ଲସ୍ 36 ଏନ୍। ଏତିକି ହେଇଗଲା। ତ ବର୍ତ୍ତମାନ ଏଇଟା ଆମର ଫାଇନାଲ୍ ଦ୍ୱିଘାତୀ ସମୀକରଣଟି ପଳେଇ ଆସିଲା। ଆକୁ ଆମେ ଡାହାଣ ପଟୁ ନେଇ ଆସିବା, ସରି, ବାଁ ପଟକୁ ନେଇ ଆସିବା। କେତେ ହେଇଯିବ ନା ଟୁ ଏନ୍ ସ୍କୋୟାର ମାଇନସ୍ 36 n plus 144 is equal to 0, ହେଲା। ଆମକୁ ଦୁଇ ଘାତ ସମୀକରଣଟିଏ ମିଳିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ସୂତ୍ର ପକାଇଦେବା। ଦ୍ୱିଘାତୀ ସମୀକରଣ ସୂତ୍ର ପକାଇଦେଲେ ଆମର ଏନ୍ର ମୂଲ୍ୟ ପାଇଯିବା। ତ ସୂତ୍ରଟି କ'ଣ ଥିଲା ନା minus b plus minus b square minus four a c by two a। ତୁମେ ଆକୁ କ'ଣ କରିବ? ଉତ୍ପାଦୀକରଣ ଅନୁସାରେ ମଧ୍ୟ ବାହାର କରିପାରିବ। ତୁମ ପାଖରେ ସୂତ୍ର ଅଛି, ଡାଇରେକ୍ଟ ପକାଇଦେବ ସୂତ୍ର, ସବୁଠାରୁ ବଢ଼ିଆ, ହେଲା। ତ ଦେଖ, ମାଇନସ୍ ବି ଏଠି କେତେ ନା ମାଇନସ୍ ମାଇନସ୍ 36, ହେଲା, ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ କେତେ? ମାଇନସ୍ 36ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କେତେ ଅଛି? ଏ ଅଛି 2, ସି ଅଛି କେତେ ନା 144, ବାଇ କରିଦିଅ କେତେ ନା ଟୁ ଏ, 2 ଗୁଣନ କେତେ ନା 2। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା ନା ମୂଲ୍ୟ ବାହାର କରିବା। ଦେଖ, ମାଇନସ୍ 36ରେ ମାଇନସ୍ ଗୁଣିଦେଲେ କେତେ ହେଇଯିବ? ଏଇଟା ହେଇଯିବ ପ୍ଲସ୍ 36, ପ୍ଲସ୍ ମାଇନସ୍ ଦେଇଦିଅ ବି ସ୍କୋୟାର ମାନେ 36ର ସ୍କୋୟାର, ହେଲା। 36 ଗୁଣନ 36 ସମାନ ହେଇଯିବ କେତେ? 1296। ମାଇନସ୍ କରିଦିଅ 144 ଗୁଣନ କର 2 ଗୁଣନ କର 4 ସମାନ କେତେ ହେଉଛି? 1152, ହେଲା। ତ ଆମେ 1152ରୁ କେତେ 1296 ଫେଡ଼ିଦେବା। 1296 ଫେଡ଼ିଲେ କେତେ ହେଇଯାଉଛି ନା 144। ଏଇଟା ହେଉଛି 144, ମାନେ 144 ତୁମେ ବର୍ଗମୂଳ ବାହାର କରିବ କେତେ ହେଇଯିବ? 12, ପ୍ଲସ୍ ମାଇନସ୍ 12 ବାଇ କରିଦିଅ ଟୁ। ଟୁ ଏ ମାନେ କେତେ? 2 ଦିନେ 4 ଏଠି। ତାହେଲେ ଆମେ ପାଇଯିବା ଦୁଇଟା ଉତ୍ତର, ମାନେ ଏନ୍ର ଏଠି ଦୁଇଟା ମୂଲ୍ୟ ପାଇବା। 36 ପ୍ଲସ୍ କରିଦିଅ 12 ବାଇ 4, ଗୋଟିଏ ବାହାରିବ। ଆଉ ଗୋଟେ ବାହାରିବ କେତେ? 36 ମାଇନସ୍ 12 ବାଇ 4, ଇଏ ଗୋଟେ ଉତ୍ତର ଆସିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? 36 ଯୁକ୍ତ କରିବା 12 ହରଣ କରିବା କେତେ ନା 4 ସମାନ କେତେ ହେଇଯିବ? ଉତ୍ତର ଗୋଟେ ଆସିବ 12। ଅର୍ ଆଉ ଗୋଟେ ଉତ୍ତର ଆସିବ କେତେ ନା 36 ମାଇନସ୍ କରିଦିଅ 12 ହରଣ କରିଦିଅ 4 ସମାନ ଆଉ ଗୋଟେ ଉତ୍ତର ଆସିବ 6। ତାହେଲେ ଆମର ସେ ପଚାରିଛି କ'ଣ ନା ଆମକୁ କ'ଣ ପଚାରିଛି ଦେଖ, ପଚାରିଛି ତାହେଲେ ଯେ ସାଧାରଣତଃ -2 ହୁଏ, ତାହାର କେତୋଟି ପଦର ସମଷ୍ଟି 72 ହେବ? ହେଲା, ତାହେଲେ କେତୋଟି ପଦର ସମଷ୍ଟି 72 ହେବ ନା ଆମର 12ଟି ପଦ ହେଇପାରେ କିମ୍ବା 6ଟି ପଦ ମଧ୍ୟ ହେଇପାରେ। ବୁଝିପାରିଲା, ବୁଝିପାରିଲନି? ତାହେଲେ ଏଇ ଦୁଇଟା ହେଇଯିବ ଆମର ଆନ୍ସର୍। ତ ଦେଖ, 12 ନମ୍ବର I କ'ଣ କହୁଛି? କହୁଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ କେତେ କହୁଛି ନା 18। ହେଲା, ତିନିଟା ରାଶିର ଯୋଗଫଳ କହୁଛି 18 ଏବଂ ଗୁଣଫଳ କହୁଛି କେତେ ନା 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ହେଲା, ତାହେଲେ ଆମେ ତିନିଟା ସଂଖ୍ୟା କିଏ ଜାଣିନେ। ତାହେଲେ ମନେକର ଆମେ ନେଇଯିବା ମଝି ସଂଖ୍ୟାଟି ନେଇଯିବା ଏ। ହେଲା, ତାହେଲେ ଏ ମାନେ ଏରେ ପ୍ରଥମ ପଦ ମାନେ ମଝି ସଂଖ୍ୟା ଆମେ ନେଲେ ଏ, ତାହେଲେ ତାପର ସଂଖ୍ୟାଟି କେତେ ହେଇଯିବ? ଡି ମିଶାଇଦେବା, ତାହେଲେ କେତେ ହେଇଯିବ? ଏ ପ୍ଲସ୍ ଡି ହେଇଯିବ ଅନୁକ୍ରମରେ ଆଣିବା ପାଇଁ। ପୁଣି ଆର ପୂର୍ବ ପଦ କେତେ ହେଇଯିବ? ଏ ମାଇନସ୍ ଡି ହେଇଯିବ। ତାହେଲେ ତିନିଟା ପଦକୁ ମନେକର ଆମେ ମାନିଲେ ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି ମାନିଲେ। ହେଲା, ତାହେଲେ ସେ ଆମକୁ କ'ଣ କହୁଛି? ପ୍ରଶ୍ନାନୁସାରେ ତିନିଟି ରାଶିର ଯୋଗଫଳ କେତେ ନା 18। ତାହେଲେ ଏ ତିନିଟା ସଂଖ୍ୟାକୁ ଯଦି ଆମେ ମିଶାଇଦେବା, ସେ କହୁଛି ଆର ଯୋଗଫଳ କେତେ ହେଇଯାଉଛି ନା 18। ଆଉ ଯଦି ତିନିଟା ସଂଖ୍ୟା ଗୁଣିଦେବା, ହେଲା, ତାହେଲେ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି କି ଗୁଣିଦେଲେ କେତେ ହେଇଯିବ ନା 192 ହେବ। ତାହେଲେ ଆମକୁ କ'ଣ କହୁଛି? ସଂଖ୍ୟା ଗୁଡ଼ିକ ସ୍ଥିର କର। ତ ସଂଖ୍ୟା ଆମେ ବାହାର କରିବା। ତ ଦେଖ, ପ୍ରଥମେ ମିଶାଇବା, ତାହେଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା। ତାହେଲେ that implies ଏଠି ଥ୍ରୀ ଏ ମିଳିଗଲା ଆମକୁ କେତେ? Three A equal to 18। That implies ଏଠୁ ଏ ମିଳିଯିବ 18 ବାଇ 3। ତାହେଲେ ଏ ମିଳିଗଲା ଆମକୁ କେତେ ନା 6 ମିଳିଗଲା। ତ ବର୍ତ୍ତମାନ ଏର ମୂଲ୍ୟକୁ ଏଠି ବସେଇଦେବା, କିମ୍ବା ଏର ମୂଲ୍ୟ ତ ବସେଇବା, ଆଗେ ଏଠି ଦେଖ ସୂତ୍ର ଗୋଟା ପକାଇଦେବା। ଏଠି ସୂତ୍ର କେତେ ପଡ଼ିଯିବ ନା ଏ ସ୍କୋୟାର, ହେଲା, A square minus B square ସୂତ୍ର ପଡ଼ିଲା। ଆଉ ଏକୁ ଆମେ ଏ ଜାଗାରେ ରଖିଦେଲେ। ତ ବର୍ତ୍ତମାନ ଏখানে ଏର ମୂଲ୍ୟ ବସେଇଦେବା ଏଠି। ତାହେଲେ ଏର ମୂଲ୍ୟ କେତେ ଏଠି ଅଛି? 6। 600 କେତେ ହେଇଯିବ? 36 ମାଇନସ୍ ବି ସ୍କୋୟାର ଗୁଣନ କରିଦେବା, ଏ ହେଉଛି କେତେ? 6। ତାହେଲେ ଆମର ଏଠି 36ରେ ଏ ଗୁଣିଲେ କେତେ ହେଇଯିବ ଦେଖ, 36 ଗୁଣନ 6 ମାନେ ଏର ମୂଲ୍ୟ ହେଉଛି 6, କେତେ ହେଇଯାଉଛି? 216। ହେଲା, ମାଇନସ୍ କେତେ ହେଇଯିବ? Six B square is equal to କେତେ ଅଛି ନା 192। ହେଲା, ତାହେଲେ minus six B square is equal to କେତେ ହେଇଯିବ? 192 ମାଇନସ୍ 216। ତାହେଲେ 192ରୁ 216 ଗଲେ କେତେ ହେଇଯିବ ଦେଖିବା, ହେଉଛି କେତେ? 24। ହେଲା, ତାହେଲେ ଆମର ବି ସ୍କୋୟାର ଏଠୁ ପାଇଯିବା। ବି ସ୍କୋୟାର କେତେ ହେଇଯିବ? 24 ବାଇ କେତେ ହେଇଯିବ? 6। 6 ଚଉ 24। ହେଲା, ମାଇନସ୍ କେତେ ହେଇଯିବ ଏଠି? ମାଇନସ୍ 4 ହେଇଯିବ। ତାହେଲେ ବିର ମୂଲ୍ୟ କେତେ ପାଇବା ନା ବିର ମୂଲ୍ୟ ଏଠି ପାଇବା କେତେ ନା ମାଇନସ୍ 4ର ଯଦି ଆମେ କ'ଣ କରିବା ନା ଏଠି ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ଏଇଟା ପ୍ଲସ୍ 4 ହେଇଯିବ। ହେଲା, ତାହେଲେ ବିର ମୂଲ୍ୟ କେତେ ପାଇବା? ପ୍ଲସ୍ ମାଇନସ୍ 2 ପାଇବା। ହେଲା, ତ ଯଦି ଆମେ କ'ଣ କରିବା ନା ବିର ମୂଲ୍ୟ ଏଠି ଯଦି ପ୍ଲସ୍ ମାଇନସ୍ ବି ପାଇଲେ, ସରି ବି ନୁହେଁ, ଏଇଟା ହେଉଛି ଡି। ହେଲା, ଇଏ ସବୁ ଯାକ ଡି, ଆମେ ଏଠି ବି ଲେଖିଦେଇଛି, ଡି ଆଉ ସେ ବି ଡି ସବୁ ସମାନ। ହେଲା, ତ ତମେ କ'ଣ କଲ ନା ଏର ମୂଲ୍ୟ ପାଇଗଲ କେତେ? ଏର ମୂଲ୍ୟ ପାଇଗଲ 6, ଡିର ମୂଲ୍ୟ ପାଇଗଲ କେତେ? Plus minus 2। ତାହେଲେ ଥରେ ପ୍ଲସ୍ ନେଇକି କାଲକୁଲେସନ୍ କରିବ, ଥରେ ମାଇନସ୍ 2 ନେଇକରି କାଲକୁଲେସନ୍ କରିବ। ତ ଆମେ ପ୍ଲସ୍ରେ ଗୋଟିଏ ଅନୁକ୍ରମ ବାହାର କରିଦେବା। ତ 6 ପ୍ରଥମ ଆମର ଏ ହେଉଛି କେତେ? ଏ ହେଉଛି ଏଠି 6, ତାହେଲେ ମଝିରେ ରହିବ 6। ତାହେଲେ ଡିକି ଆମେ ପ୍ଲସ୍ 2 ନେବା। ହେଲା, ପ୍ଲସ୍ 2 ନେଇକରି ଆମେ ମିଶାଇବା। ଏଇଟା ହେଉଛି ଆମର ଏ ପ୍ଲସ୍ ଡି, 6 2 କେତେ ହେଇଯିବ? 8 ହେଇଯିବ। ତାପରେ ଏ ମାଇନସ୍ ଡି, ହେଲା, ମାନେ ପ୍ଲସ୍ 2କି ଆମେ ମାଇନସ୍ କରିବା, କେତେ ହେଇଯିବ? 6 2 ଗଲେ 4। ତାହେଲେ 4 6 8 ହେଇଯିବ ଆମର ଅନୁକ୍ରମ। ହେଲା, ଏଇଟା ଆମେ ପ୍ଲସ୍ 2 ନେଇ ବାହାର କଲେ। ତାପରେ ସେଭଳି ମାଇନସ୍ 2 ନେଲେ ସେଇଟା ଗୋଟେ ଆସିବ ଅନୁକ୍ରମ। ହେଲା, ତ ଦେଖ ଏଠି ଆମେ କ'ଣ କରିବା ନା ଆମର ଏ ହେଉଛି କେତେ? ମଝିରେ ରହିଲା 6। ହେଲା, ତାହେଲେ ଆମେ 6ରୁ ମାଇନସ୍ 2କି ବିୟୋଗ କଲେ କେତେ ହେଇଯିବ? 6ରୁ 2 ଗଲେ 4। ତାପରେ ଏଠି କ'ଣ କରିବା ନା 6 ମାଇନସ୍ ମାଇନସ୍ 2 କରିବା, କେତେ ହେଇଯିବ? 6 2 କେତେ ହେଇଯିବ? 8 ହେଇଯିବ। 8 6 4। ହେଲା, ତ 4 6 8 କିମ୍ବା 8 6 4 ଆମର ଏଇଟା ହେଇଯିବ ସଂଖ୍ୟା ଗୁଡ଼ିକ। ହେଲା, ତ ଏଇଟା ଥିଲା 12 ନମ୍ବର ଆଇର ଆନ୍ସର୍। ଦେଖ, 12 ନମ୍ବର ଡବଲ୍ I କ'ଣ କହୁଛି? କହୁଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ କେତେ ନା 16। ହେଲା, ଏଠି କେତେ ରାଶି କହୁଛି ନା 6ଟି। ପୂର୍ବ କୋଶ୍ଚିନ୍ କେତେଟା ଥିଲା? ତିନିଟା ରାଶି ଥିଲା। ତେଣୁକରି ଆମେ ଯଦି ତିନିଟା ରାଶି ଥିଲା ଆମେ କ'ଣ ନେଉଥିଲେ? ମନେକର ଆମେ ଯେଉଁ ରାଶି ତିନିଟା ନେଉଥିଲେ ଏ, ତା ପର ରାଶିକୁ ନେଉଥିଲେ କେତେ? ଏ ପ୍ଲସ୍ ଡି, ଏବଂ ତା ପୂର୍ବ ରାଶି ନେଉଥିଲେ ଏ ମାଇନସ୍ ଡି। ଯେହେତୁ ଏଠି 6ଟା ରାଶି ଦେଇଛି, ଏଠି ତାହେଲେ ରାଶି ଆମକୁ ଟିକେ ଅଲଗା ନେବାକୁ ପଡ଼ିବ। ହେଲା, ଆମେ ପ୍ରଥମ ରାଶିଟା ନେବା କେତେ କହିଲ? ଏ ମାଇନସ୍ ଡି ନେବା। ତାପର ରାଶି କେତେ ହେଇଯିବ? ଏ ପ୍ଲସ୍ ଡି ହେଇଯିବ।
ପୁଣି ଆର ପର ରାଶି କେତେ ହେଇଯିବ ନା ଏ ପ୍ଲସ୍ 3D ହେଇଯିବ। ହେଲା, ଆର ପର ରାଶି କେତେ ହେଇଯିବ ନା ଏ ପ୍ଲସ୍ 5D। ହେଲା, ଏ ପ୍ଲସ୍ 5D। ଯଦି ଆ ପୂର୍ବକୁ ଯିବା, କେତେ? ଚାରିଟା ହେଇଗଲା। ଏପଟେ ସେଭଳିଆ ଲେଖିବା କେତେ ନା a plus 3D, a plus 3D। ଏପଟେ ଲେଖିବା ଏ, ସରି, ଏଗୁଡ଼ା ସବୁ ମାଇନସ୍, ଏ ମାଇନସ୍ କେତେ କରିବା ନା 5D। ହେଲା, ଏଇଭଳି ଯେତେବେଳେ ଆମକୁ କ'ଣ ହେଇଥିବ ନା ଆମକୁ ଯୁଗ୍ମ ସଂଖ୍ୟକ ଦେଇଥିବ। ହେଲା, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟକ, ମାନେ ତିନିଟା ହଉ, ପାଞ୍ଚଟା ହଉ, ତାହେଲେ ମଝିରେ ଏ ନେଲେ ଚଳିବ। କିନ୍ତୁ ଯେତେବେଳେ ଅଯୁଗ୍ମ ସଂଖ୍ୟକ, ସରି, ଯୁଗ୍ମ ସଂଖ୍ୟକ ଦେଇଥିବ, ତାହେଲେ ଆମକୁ ମଝିରେ ନେବା କ'ଣ ନା a minus d, a plus d। ଆଗକୁ ଗଲେ ତିନି, 3D, 5D, 7D ଏମିତି ବଢ଼ିବ। ଏଇଟା ହେଇଯିବ କେତେ ନା ମାଇନସ୍ 3D, minus 5D, ଏହି ହିସାବରେ ଏଇଟା ବଢ଼ିବ। ହେଲା, ବୁଝିଗଲା? ତାପରେ ଦେଖ କହୁଛି, ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ କେତେ କହୁଛି। ପ୍ରାନ୍ତ ମାନେ ଲାଷ୍ଟ ଦୁଇଟା। ହେଲା, ମାନେ କେତେ? ଏ ମାଇନସ୍ 5D ଯୁକ୍ତ କରିବା ଏ ପ୍ଲସ୍ 5D, ରାଶି ଦ୍ୱୟର ଯୋଗଫଳ କେତେ କହୁଛି ନା 16, ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ କେତେ କହୁଛି ନା 63। ମଧ୍ୟରେ କିଏ ଅଛନ୍ତି? ଏ ମାଇନସ୍ ଡି। ହେଲା, ଏ ମାଇନସ୍ କେତେ? ଏ ମାଇନସ୍ ଡି ଗୁଣନ କରିବା କାହା ସହିତ ନା ଏ ପ୍ଲସ୍ ଡି, ଆଙ୍କର ଗୁଣଫଳ କେତେ ହେଉଛି ନା 63। ହେଲା, 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଦେଖିବା, ଏଇଟା ଦେଖ, ମାଇନସ୍ 5D plus 5D କଟିଗଲା, ଆଉ କେତେ ରହୁଛି? That implies 2a is equal to 16। ତାହେଲେ ଏ କେତେ ମିଳିବ ନା 16 ବାଇ 2 ସମାନ ହେଇଯିବ 8। ଓକେ, ତାହେଲେ ଏଠି ଆମର କେଉଁ ସୂତ୍ର ପଡ଼ିଲା? ଏଠି ଏ ମାଇନସ୍ ଡି ଅଛି, ଏଠି ଏ ପ୍ଲସ୍ ଡି ଅଛି, ତା ଅର୍ଥ କ'ଣ ନା a square minus b square ସୂତ୍ର ପଡ଼ିବ। ହେଲା, ତାହେଲେ ଆମର ଲେଖିଦେବା ଏଠି ଏ ସ୍କୋୟାର ମାଇନସ୍ କରିଦିଅ d square is equal to 63। ହେଲା, ଏ ଜାଗାରେ କେତେ ଏ ପାଇଲେ? କେତେ? 8 ପାଇଲେ। 8 ଟଙ୍କା କେତେ ହେଇଯିବ? 64 minus d square is equal to 63। That implies minus d square is equal to 63 minus 64 ମାନେ କେତେ ହେଇଯିବ? ମାଇନସ୍ 1। ହେଲା, ଇଏ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଡିର ପରିମାଣ କେତେ ପାଇବା? ପ୍ଲସ୍ ମାଇନସ୍ 1। ହେଲା, ଗୋଟିଏ ଡି ହେବ ପ୍ଲସ୍ରେ ଆନ୍ସର୍ ଆସିବ, ଆଉ ଗୋଟେ ଆସିବ ମାଇନସ୍ ଆନ୍ସର୍ ଆସିବ। ହେଲା, ତ ଆମର ଏ ପାଇଗଲେ ଆଉ ଡି ପାଇଗଲେ। ହେଲା, ତାହେଲେ ଏଠି ଏ ପାଇଗଲେ କେତେ ନା 8 ପାଇଲେ, ଆଉ ଡି ପାଇଲେ କେତେ? ଦୁଇଟା ଡି ପାଇଲେ, ଗୋଟେ ପ୍ଲସ୍ ଡି, ଗୋଟେ ହେଉଛି ମାଇନସ୍ ଡି। ତାହେଲେ ଦୁଇ ପ୍ରକାର ଅନୁକ୍ରମ ଆସିବ। ତାହେଲେ ଆମର ଅନୁକ୍ରମଟି ଆମେ ଏଇଟା ନେଇଥିଲେ। ହେଲା, ଦେଖ, ପ୍ରଥମ ଅନୁକ୍ରମ ହେଉଛି ଏ ମାଇନସ୍ ନେବା 5D। ଆମେ ଏଇ ପ୍ଲସ୍ ଏକୁ ନେଇକି ଦେଖିବା। ହେଲା, ତାହେଲେ ଏ ହେଉଛି କେତେ? 8 ମାଇନସ୍ 5 ଗୁଣନ 1 ସମାନ କେତେ ହେଇଯିବ? 8ରୁ 5 ହେଲା କେତେ ନା 3। ତାପରେ ଏ ମାଇନସ୍ 3D, ତାହେଲେ ହେବ କେତେ? 8 ମାଇନସ୍ କେତେ? 3 ଗୁଣନ 1 ସମାନ କେତେ ହେଇଯିବ? 8 3 ହେଲା 5। ତାପରେ ହେଉଛି ଏ ମାଇନସ୍ ଡି, ତାହେଲେ କେତେ ହେଇଯିବ? 8 ମାଇନସ୍ ଡି, ଡି ହେଉଛି କେତେ? 1। 8 ହେଇଗଲା 7। ହେଲା, ତାହେଲେ ଦେଖ, ଆମର ଏଠି 3, 5, 7। ତାପରେ ଏଠି କ'ଣ ହେଇଯିବ? A plus d, a plus d ମାନେ କେତେ ହେଇଯିବ? 8 ପ୍ଲସ୍ ହେଇଯିବ 1। 8 8 କେତେ ହେଉଛି? 9। ତାହେଲେ 3 2 5, 2 7, 9 2 11, ଏମିତି ଏମିତି ବଢ଼ିବ। ଆମେ ଲେଖିଦେବା, ଗୋଟିଏ କ୍ରମ ଲେଖିଦେବା, ତାପରେ ତ ମାଇନସ୍ରେ ଏଇଟା ବାହାର କରିବା। ଆଉ ତାପରେ ଏ ପ୍ଲସ୍ କେତେ ହେଇଯିବ ନା 3D। A plus 3D ହେଲେ କେତେ ହେଇଯିବ? 8 ଯୁକ୍ତ ହେଇଯିବ 3 କେ 3, 8 3 କେତେ? 11। ତାପରେ a plus 5D equal କେତେ ହେଇଯିବ? 8 ପ୍ଲସ୍ 5, 8 5 କେତେ? 13। ହେଲା, ତାହେଲେ ଆମର ଅନୁକ୍ରମଟି କେତେ ପାଇଲେ? 3, 5, 7, 9, 11, 13। ହେଲା, ଏଇଟା ହେଲା ଆମର ଅନୁକ୍ରମ। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ଆମର 12 number double I question answer. ତୁମେ କ'ଣ କରିବ? ସେଇଭଳି ମାଇନସ୍ ନେଇ କାଢ଼ିବ। ତ ଗୋଟିଏ ମୁଁ କାଢ଼ିଦେଉଛି, ଦେଖ, ଏ ମାଇନସ୍ କର 5D। ହେଲା, ଏ ଜାଗାରେ 8 ବସାଅ, ମାଇନସ୍ 5 ଗୁଣନ ମାଇନସ୍ 1 ମାନେ କେତେ ହେଇଯିବ? 8 ଯୁକ୍ତ 5 ହେଇଯିବ। 8 5 କେତେ ହେଇଯିବ? 13। ତ ସେଇଭଳି କ'ଣ ହେବ ନା କମି କମିକି ଆସିବ। ତାପରେ ଆସିବ 11, ତାପରେ ଆସିବ 9, ତାପରେ ଆସିବ 7, ତାପରେ ଆସିବ 5, ତାପରେ ଆସିବ 3। ହେଲା, ଏଇଭଳି ଆମର ଦୁଇଟା ଅନୁକ୍ରମ ଆମେ ପାଇବା। ଦେଖ, 13 ନମ୍ବର କ'ଣ କହୁଛି? କହୁଛି, ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ତିନୋଟି ରାଶିର ଯୋଗଫଳ କେତେ କହୁଛି ନା 21। ସେଠି କେତେଟା ରାଶି ଦେଲା? ତିନିଟା ରାଶି ଦେଲା, ମାନେ ଅଯୁଗ୍ମ ଦେଲା। ତେଣୁକରି ଆମେ ମନେକର ମଝି ରାଶିକୁ ନେବା ଏ, ତାର ପର ରାଶି ହେଇଯିବ କେତେ? ଏ ପ୍ଲସ୍ ଡି, ଏବଂ ତାର ପୂର୍ବ ରାଶି ହେବ ଏ ମାଇନସ୍ ଡି। ହେଲା, ତାପରେ କହୁଛି ଏବଂ ସେମାନଙ୍କର ବର୍ଗର ଯୋଗଫଳ। ପୁଣି କ'ଣ କହୁଛି ଆମକୁ? ଯୋଗଫଳ କହିଲା କେତେ? ଇଏ ତିନିଟା ରାଶିର ଯୋଗଫଳ ଆମେ ନେଇଗଲେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ହେଲା, ଆଙ୍କର ଯୋଗଫଳ ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଉଛି ନା 21।
ତାପରେ କହୁଛି ସେମାନଙ୍କର ବର୍ଗର ଯୋଗଫଳ। ବର୍ଗ ମାନେ ସ୍କୋୟାର କରିଦେବା। ତାହେଲେ ଏ ମାଇନସ୍ ଡିର ସ୍କୋୟାର କରିଦିଅ, ଯୁକ୍ତ ଏର ସ୍କୋୟାର ଯୁକ୍ତ ଏ ପ୍ଲସ୍ ଡିର ସ୍କୋୟାର କରିଦିଅ, is equal to କେତେ କହୁଛି ଆମକୁ ନା 155। ତାହେଲେ ସେ ଆମକୁ ପଚାରୁଛି ଏ ସଂଖ୍ୟା ତିନିଟା କେତେ ହେବ, ହେଲା। ତ ଦେଖ, ଆକୁ ଆମେ ମିଶାଇ ଦେଲେ ଏଇଟା ମାଇନସ୍ ଡି ପ୍ଲସ୍ ଡି କଟିଗଲା, ତା ଅର୍ଥ 3 ଏ is equal to 21। ତା ଅର୍ଥ କେତେ? ଏ is equal to କେତେ ବାହାରିବ ନା 21 ବାଇ 3 ସମାନ ହେଇଯିବ 7, ହେଲା। ଆମର ଏ ବାହାରି ପଡ଼ିଲା 7। ତାହେଲେ ଆମର ଏଇଟା ଆମର ଅଛି କେଉଁ ଫର୍ମ ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅଛି। ତାହେଲେ ଏ ସ୍କୋୟାର ପ୍ଲସ୍ କରିଦେବା D square minus 2 a d, ହେଲା, ପକାଇଦେଲେ। ତାପରେ ଲେଖିଦେଲେ ଏ ସ୍କୋୟାର, ତାପରେ ଲେଖିଦେବା କେତେ ନା a square plus d square plus 2 a d is equal to 155। ତାହେଲେ ଏର ମୂଲ୍ୟ ଆମେ 7 ପାଇଛେ। ତାହେଲେ ଏଇଟା କେତେ ହେଇଯିବ? 7 ସତା କେତେ ହେଇଯିବ? 49। ପ୍ଲସ୍ ଡି ସ୍କୋୟାର କରିଦିଅ, ମାଇନସ୍ କେତେ ହେଇଯିବ? 2 ଗୁଣନ 7 ହେଇଯିବ କେତେ? 14। 14 ଡି ପ୍ଲସ୍ 7 ସତା 49, ପ୍ଲସ୍ କରିଦିଅ ପୁଣି ସ୍କୋୟାର, 7 ସତା 49, ପ୍ଲସ୍ ଡି ସ୍କୋୟାର କରିଦିଅ, ପ୍ଲସ୍ 7 ଦୁନେ କେତେ ହେଇଯିବ ନା 14 ଡି is equal to 155। ତ ଏଇଟା ଦେଖ, ପ୍ଲସ୍ 14 ଡି, ଏଇଟା ହେଉଛି ମାଇନସ୍ 14 ଡି, କଟିଗଲା, ହେଲା। ତାହେଲେ ଏଠି ଦେଖ, ଏଠି 49 କେତେଟା ଅଛି? 49, 49, 49। ତାହେଲେ ତିନିଟା 49 ଅଛି। ତାହେଲେ 49 ଗୁଣନ 3 କରିଦିଅ, କେତେ ପାଇବ ଏଠି? 147, ହେଲା। ଏଇଟା ଲେଖିଦିଅ 147 ଯୁକ୍ତ ଏଠି ଗୋଟେ ଡି ସ୍କୋୟାର ଅଛି, ହେଲା, ଏଠି ଗୋଟେ ଡି ସ୍କୋୟାର ଅଛି। ତାହେଲେ 2 d square is equal to କେତେ ହେଇଗଲା? 155। ତାହେଲେ 2 d square is equal to 155 minus 147 କରିଦିଅ, ହେଲା। 155, ତାହେଲେ କେତେ ହେଇଯିବ? ଏଇଟା 8 ହେଇଯାଉଛି। ଏଇଟା 8 ପାଇଗଲେ। ତାହେଲେ ଏଇଠୁ ଆମର ଡି ସ୍କୋୟାର ମୂଲ୍ୟ ପାଇବା କେତେ? 8 ବାଇ 2 ସମାନ ହେଇଯିବ 4। That implies d is equal to କେତେ ହେଇଯିବ? 4 ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ 2 ହେଇଯିବ, ହେଲା। ତାହେଲେ ଆମକୁ ମିଳିଗଲା, ଏ ମିଳିଗଲା କେତେ? ଏ ମିଳିଗଲା 7, ଡି ମିଳିଗଲା କେତେ? ଦୁଇଟା ପ୍ଲସ୍ 2, ଆଉ ଗୋଟା ମିଳିଗଲା ମାଇନସ୍ 2। ତାହେଲେ ଆମର ଅନୁକ୍ରମ ପାଇବା ନା ପାଇବାନି? ତ ଦେଖ, ମୁଁ ପ୍ରଥମଟା ବାହାର କରିଦେଉଛି, ଖାଲି ଗୋଟିଏ ଅନୁକ୍ରମ। ତ ଏ ମାଇନସ୍ ଡି, ଗୋଟା ହେଉଛି ଏ, ଗୋଟା ହେଉଛି ଏ ପ୍ଲସ୍ ଡି। ତ ଏ ମାଇନସ୍ ଡି କାଢ଼ିବା। ତାହେଲେ ଏ ହେଉଛି 7, ମାଇନସ୍ କରିଦିଅ, ପ୍ଲସ୍ ନେଇ ଏଇଟା ନେଇଛି କରୁଛି, ହେଲା। ତାହେଲେ ଏଇଟା 2 କାଢ଼ିଦେଲେ କେତେ ହେଇଯିବ? 7 ହେଇଗଲା 5। ତାପରେ ଆସିଲା ଏ ହେଲା ଆମର 7, ତାପରେ ଏ ପ୍ଲସ୍ ଡି ମାନେ 7 ଯୁକ୍ତ 2 ସମାନ ହେଇଯିବ କେତେ? 9। ତାହେଲେ ଆମର ଅନୁକ୍ରମଟି କେତେ ହେଲା? 5 7 9। ତାହେଲେ ପୁଣି ମାଇନସ୍ 2କି ନେଇଗଲେ ଓଲଟା ପଳେଇ ଆସିବ, ମାନେ 9 7 5, ହେଲା। ତ ଏଇଟା ହେଲା ଆମର 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍।